ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆସନ୍ତା 11 ତାରିଖ ସକାଳ 11ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏନେଇ ତଳମୁଣ୍ଡର 12ଟି ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବୃଦ୍ଧି ପରେ ଏବେ ପୁଣି ସିଏନ୍ଜି ଓ ପିଏନ୍ଜି ଉପରେ ଦର ବୃଦ୍ଧି ହୋଇଛି। ଗତ ସପ୍ତାହରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ଦର ବୃଦ୍ଧି ହୋଇଥିବା ବେଳେ ଏବେ ପୁଣି ସିଏନ୍ଜି ଓ ପିଏନ୍ଜି ଉପରେ ଦର ବୃଦ୍ଧି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଜରାଟ ସରକାର ଅହମ୍ମଦାବାଦରେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାକୁ ମଞ୍ଜୁରୀ ଦେଇଛନ୍ତି। କୋଭିଡ ଗାଇଡ଼ଲାଇନ୍ ପାଳନ କରି ଲୋକମାନେ ରଥଯାତ୍ରା ପାଳନ କରିପାରିବେ। ଯେଉଁ ପଥ ଦେଇ ରଥ ବାହାରିବ, ସେହି ପଥରେ କର୍ଫ୍ୟୁ ଲାଗୁ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୃଷକ କରୋନା ଲଢ଼େଇ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଚାଷୀଙ୍କ ସହାୟତା ପାଇଁ 1 ଲକ୍ଷ କୋଟି ଟଙ୍କା ଅନୁଦାନକୁ ମଞ୍ଜୁରୀ ମିଳିଛି। ମଣ୍ଡି ଭିତ୍ତିଭୂମି ସୁଦୃଢ଼ କରିବାକୁ ଏହି ଅର୍ଥ ମଞ୍ଜୁରୀ କରାଯାଇଛି। ମଣ୍ଡି ଜରିଆରେ କୃଷକଙ୍କ ପର୍ଯ୍ୟନ୍ତ 1 ଲକ୍ଷ କୋଟି ଟଙ୍କା ପହଞ୍ଚିବ। ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ତୋମାର। କୃଷକଙ୍କ ସମୁଦାୟକୁ 2 କୋଟି ଟଙ୍କାର ଋଣ ମିଳିବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ନୂଆ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ନିୟମ ପାଳନ କରିବାକୁ ଟ୍ୱିଟରକୁ ଦେଲେ ଚେତାବନୀ। କେନ୍ଦ୍ର ସରକାରଙ୍କ ସହିତ ଚାଲିଥିବା ଟ୍ୱିଟର ବିବାଦକୁ ସମାଧାନ କରିବାକୁ ଯାଇ ଦେଶର ନିୟମ ସର୍ବୋଚ୍ଚ ଅଟେ ଏବଂ ଏହାକୁ ପାଳନ କରିବା ଜରୁରୀ ବୋଲି ଟ୍ୱିଟରକୁ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ଘୋଷଣା, ସବୁ କଲେଜକୁ ଦିଆଯିବ ୱାଇଫାଇର କନେକ୍ସନ। ସରକାରଙ୍କ ଯୋଜନା ମୁତାବକ ଅଗଷ୍ଟ ମାସ 14 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ କଲେଜକୁ ୱାଇଫାଇ କନେକ୍ସନ ମିଳିବ। ଅଗଷ୍ଟ 14 ତାରିଖ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ନେଇ କୁହାଯାଇଛି। ଏହାଦ୍ୱାରା ରାଜ୍ୟର ପାଖାପାଖି 4 ଲକ୍ଷ ଛାତ୍ରଛାତ୍ରୀ ୱାଇଫାଇର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କୋଭିଡରେ ଅନାଥ ହୋଇଯାଇଥିବା ପିଲାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣରେ ବାପା ଓ ମାଙ୍କୁ ହରାଇଥିବା ସମସ୍ତ ଅନାଥ ଶିଶୁଙ୍କୁ ରାଜ୍ୟ ସରକାର ମାସିକ 4000 ଟଙ୍କା ପ୍ରଦାନ କରିବେ। ଏହା ସହିତ ଗୁଜୁରାଟ ସରକାର ଶ୍ମଶାନ କର୍ମଚାରୀଙ୍କୁ ବି କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ଅନ୍ୟ କରୋନା ଯୋଦ୍ଧା ଭଳି ଶ୍ମଶାନ କର୍ମଚାରୀଙ୍କୁ ବି ସମସ୍ତ ଲାଭ ମିଳିବ। ସେମାନଙ୍କର ମୃତ୍ୟୁ ହେଲେ ସରକାର ସେମାନଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ଜଣେ ପରେ ଜଣେ ମନ୍ତ୍ରୀ ନିଜର ପଦଭାର ସମ୍ଭାଳିଛନ୍ତି। ଏହି କ୍ରମରେ ଗୁରୁବାର ହରଦୀପ ସିଂ ପୁରୀ ପେଟ୍ରୋଲିୟମ ପଦଭାର ସମ୍ଭାଳିଛନ୍ତି। ଏହା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଥିଲା ଏହି ବିଭାଗ, ଯାହାକି ହରଦୀପ ଏମିତି ସମୟରେ ପେଟ୍ରୋଲିୟମ ମନ୍ତ୍ରାଳୟ ଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ପେଟ୍ରୋଲ ଆଗକୁ ଦର କମିବ କି, ସମସ୍ତଙ୍କ ପ୍ରଶ୍ନ। ପରବର୍ତ୍ତୀ ଖବର, ରେଳ ଫାଟକ ବନ୍ଦ କରି ମଦ ପିଇ ଶୋଇପଡ଼ିଲେ କର୍ମଚାରୀ, 3 ଘଣ୍ଟା ଯାଏ ଯାତାୟାତ ଠପ। ଝାଡ଼ଖଣ୍ଡର ଓଟାରି ରୋଡ ଓ କୋରକୁଟା ରେଳ ଷ୍ଟେସନ ମଧ୍ୟରେ ଥିବା ଚର୍ଚରିଆ ଲେବୁଲ କ୍ରସରେ ଏହିଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପୁଣି ତେଜିଲା ବର୍ଷା ଅନୁଭବ ବିବାଦ। ବର୍ଷାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ପୁରୀଘାଟ ଥାନାରେ ଅଭିଯୋଗ କଲେ ଅନୁଭବ। ସେ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ବର୍ଷା ଷଡ଼ଯନ୍ତ୍ର କରୁଛନ୍ତି। ଏହା ସହିତ ସେ ତାଙ୍କ ଘର ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରୁଥିବା ସେ ନିଜର ଅଭିଯୋଗରେ ଦର୍ଶାଇଛନ୍ତି। ସେ ଅଭିଯୋଗରେ କହିଛନ୍ତି ଯେ ତାଙ୍କ ଲଗାତାର କିଛି ଦିନ ହେଲା ସେ ତାଙ୍କ ଘର ପାଖରେ କିଛି ଅଜଣା ଲୋକଙ୍କୁ ବୁଲୁଥିବା ଦେଖିବାକୁ ପାଉଛନ୍ତି, ଯେଉଁମାନେ କି ବିନା ଅନୁମତିରେ ହେଲମେଟ୍ ନ ପିନ୍ଧି ତାଙ୍କ ଘର ଆଗରେ ବୁଲୁଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମରେ ହେବ 133 ସ୍ମାର୍ଟ ହାଇସ୍କୁଲ, ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ 5ଟି ସଚିବ। ଗଞ୍ଜାମ ଜିଲ୍ଲାର 133 ହାଇସ୍କୁଲକୁ ସ୍ମାର୍ଟ ହାଇସ୍କୁଲରେ ପରିଣତ ପାଇଁ କାମ ଚାଲିଛି। ଏହାର ଅଗ୍ରଗତି ନେଇ ଗୁରୁବାର 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍କୁଲର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ସଭାପତିମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏଥିପାଇଁ ପ୍ରତି ସ୍କୁଲ ଲାଗି 45 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ପାଣ୍ଡିଆନ କହିଛନ୍ତି। ପରବର୍ତ୍ତୀ ଖବର, ଓମାନ ଗଲ୍ଫ ଦେଶ ଓମାନ ଭାରତ, ପାକିସ୍ତାନ ଓ ବାଂଲାଦେଶ ସହ 24ଟି ଦେଶରୁ ଆସୁଥିବା ଯାତ୍ରୀବାହୀ ବିମାନକୁ ଅନିଶ୍ଚିତ କାଳ ଯାଏଁ ପ୍ରବେଶ ନିଷେଧ କରାଯାଇଛି। କରୋନା ଭାଇରସ ପ୍ରସାରକୁ ରୋକିବା ପାଇଁ ଗଲ୍ଫ ଦେଶର ପ୍ରୟାସ ଅନୁସାରେ ଏହି ନିଷ୍ପତ୍ତି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡକ୍ଟର ହର୍ଷବର୍ଦ୍ଧନଙ୍କ ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ୱ ନେଲେ ମନସୁଖ ମାଣ୍ଡଭିୟା। ହର୍ଷବର୍ଦ୍ଧନଙ୍କୁ ହଟାଇ ମନସୁଖ ମାଣ୍ଡଭିୟାଙ୍କୁ ମୋଦି ନିଜ ଟିମ୍ରେ ସାମିଲ କରିଛନ୍ତି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ବିରୋଧୀଙ୍କ ସର୍ବୋଚ୍ଚ ଟାର୍ଗେଟ ହୋଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ସରକାରଙ୍କ ଶକ୍ତି ମନ୍ତ୍ରୀ ହରକ ସିଂ ରାଉତ ଶକ୍ତି ବିଭାଗର ପ୍ରଥମ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟରେ ଘରୋଇ ବିଜୁଳି ଉପଭୋକ୍ତାଙ୍କ ପ୍ରତି ମାସରେ 100 ୟୁନିଟ୍ ବିଜୁଳି ମାଗଣା ଜାଳିବା ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳିର ଅଧା ପଇସା ବା 50% ବିଲ୍ ଭରଣା କରିବେ। ଏହି ପ୍ରସ୍ତାବ ଖୁବ୍ ଶୀଘ୍ର କ୍ୟାବିନେଟରେ ରଖାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହେଲ୍ଥ ଏମର୍ଜେନ୍ସି ପ୍ୟାକେଜ୍ ଘୋଷଣା କଲେ କେନ୍ଦ୍ର ସରକାର। କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଏହାର ମୁକାବିଲା ପାଇଁ 23,123 କୋଟି ଟଙ୍କାର ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ୟାକେଜ୍ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏହି ଆର୍ଥିକ ପ୍ୟାକେଜର ଘୋଷଣା କରିଛନ୍ତି। ଏହି ବରାଦକୁ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ମିଶି ଖର୍ଚ୍ଚ କରିବେ ବୋଲି ମାଣ୍ଡଭ୍ୟ କହିଛନ୍ତି। ଏହି ଅର୍ଥରାଶିରୁ ପ୍ରତ୍ୟେକ ରାଜ୍ୟରୁ ଆସୁଥିବା ସିଏଚ୍ସି ଏବଂ ପିଏଚ୍ସିରେ 2,44,000 ବେଡ୍ ବନାଯିବ। ତାହା ସହିତ 2,500 ବେଡ୍ ଥିବା 5000 ଓପନ୍ ହସ୍ପିଟାଲ ମଧ୍ୟ ନିର୍ମାଣ କରାଯିବ। ଆଗକୁ ଯେମିତି କରୋନାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ 20,000 ନୂଆ ଆଇସିୟୁ ବେଡ୍ ମଧ୍ୟ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଆଦି ରହିଛି। ପ୍ରବଳ ବର୍ଷା ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାରେ କାଳବୈଶାଖୀ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତବାଦ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ବର୍ଷା ଲାଗି ରହିବ। ତେଣୁ ସତର୍କ ସମସ୍ତେ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, କରୋନା ଭାଇରସର ଦ୍ୱିତୀୟ ଲହର ଯୋଗୁଁ ବସ୍ ମାଲିକମାନେ ବହୁ କ୍ଷତି ସହିଛନ୍ତି। ତେଣୁ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସମାନଙ୍କର ଟିକସ ଛାଡ଼ କରାଯାଉ, ଗାଡ଼ି ପିଛା 1 ଲକ୍ଷ ଟଙ୍କା ଲେଖା ବିନା ସୁଧରେ ଋଣ ଦିଆଯିବା ସହିତ ବୀମା ଅବଧି ବୃଦ୍ଧି କରାଯାଉ ବୋଲି ଓଡ଼ିଶା ବସ୍ ମାଲିକ ସଂଘ ଦାବି କରିଛନ୍ତି। ତେବେ ରାଜ୍ୟ ବସ୍ ମାଲିକ ସଂଘର ଏକ ଜରୁରୀ କାର୍ଯ୍ୟରେ ବୈଠକ ସଂଘର ସଭାପତି ଲୋକନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗାଡ଼ି କର୍ମଚାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ସହିତ ରିହାତି ଦରରେ ଡିଜେଲ ଦିଆଯାଉ ବୋଲି ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ଅନିୟମିତତା ଅଭିଯୋଗ ଉଠାଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି। ଏହାକୁ କେନ୍ଦ୍ର କରି କାଲି ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ପ୍ରତିବାଦ ପ୍ରଦର୍ଶନ କରାଯାଇଥିବା ସୂଚନା ମିଳିଛି। ବ୍ଲକ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଛନ୍ତି ବିଜେପି କର୍ମୀ। ଏ ସମ୍ପର୍କରେ ଏକ ସ୍ମାରକପତ୍ର ମଧ୍ୟ ଓଡ଼ିଶାର ରାଜ୍ୟପାଳ ଉଦ୍ଦେଶ୍ୟରେ ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି ବିଜେପି କର୍ମୀ। ଏହି ଯୋଜନାରେ ଅନିୟମିତତା ସାଙ୍ଗକୁ ସେ ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରିଥିବା ବେଳେ ଅନେକଙ୍କୁ ପାତରଅନ୍ତର କରି ହେରଫେର କରାଯାଇଥିବା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଥିବା ଜଣାପଡ଼ିଛି। ତେବେ ଏ ଓଡ଼ିଶାରେ ମଧ୍ୟ ଏହିପରି ଅନେକ ଜିଲ୍ଲାରେ ମଧ୍ୟ ଏହିପରି ଘଟଣା ଘଟୁଛି। ତ ଆପଣଙ୍କ ସହିତ ଏମିତି ଘଟିଥିଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଏବେ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏସ୍ବିଆଇରେ ସାଲାରୀ ଆକାଉଣ୍ଟ ଥିବା ଖାତାଧାରୀଙ୍କୁ ମିଳିବ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ। ଏସ୍ବିଆଇ ଯଦି ଆପଣଙ୍କ ସାଲାରୀ ଆକାଉଣ୍ଟ ଅଛି, ତେବେ ଆପଣ ଅନେକ ପ୍ରକାର ଫାଇଦା ମଧ୍ୟ ଉଠାଇ ପାରିବେ। ଏଥିରେ ଜିରୋ ବାଲାନ୍ସ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ, ଓଭରଡ୍ରାଫ୍ଟ ସମେତ ଅନ୍ୟ ସୁବିଧା ମଧ୍ୟ ସାମିଲ ଅଛି। ତେବେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ କୋଅପରେଟିଭ କର୍ମଚାରୀଙ୍କ ସାଲାରୀ ଆକାଉଣ୍ଟଧାରୀଙ୍କୁ ଯାହାକି ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏହା ଆକାଉଣ୍ଟ ଯାହାକି ଟେକ୍ ହୋମ୍ ସାଲାରୀ ଆଧାରରେ ହୋଇଥାଏ, ଅର୍ଥାତ ଟ୍ୟାକ୍ସ ଓ ପିଏଫ୍ ଓ ଅନ୍ୟ ମେଡ଼ିକାଲ ସୁବିଧା ପରେ ଆସୁଥିବା ନେଟ୍ ସାଲାରୀ ଆଧାରରେ ହେବ। ଯାହାକି ଗୁଡ୍ ରିଟର୍ଣ୍ଣସ୍ ଅନୁସାରେ ପ୍ରତି ମାସରେ 5,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ପାଉଥିବା କର୍ମଚାରୀଙ୍କୁ ବ୍ୟାଙ୍କ ସିଭିଲ୍ ସେକ୍ସନରେ ରଖିଥାଏ। ତେବେ ଏବେ ସାଲାରୀ ଆକାଉଣ୍ଟ ଥିବା ଲୋକମାନଙ୍କୁ ଯାହାକି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ଇନ୍ସୁରାନ୍ସ କଭର ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ସାର୍ଟିଫିକେଟ୍ ସୋସିଆଲ ମିଡ଼ିଆରେ ସେୟାର କରୁଥିଲେ ସତର୍କ ରୁହନ୍ତୁ। ସାର୍ଟିଫିକେଟ୍ରେ ଥିବା କ୍ୟୁଆର୍ କୋଡ଼୍ରେ ଟୀକା ନେଉଥିବା ହିତାଧିକାରୀଙ୍କ ବ୍ୟକ୍ତିଗତ ତଥ୍ୟ ରହିଛି। ତେଣୁ ସାର୍ଟିଫିକେଟ୍ ସୋସିଆଲ ମିଡ଼ିଆରେ ସେୟାର କଲେ ସାଇବର ଅପରାଧୀ ଏହି କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଚୋରି କରି ନେଉଛି। ତେଣୁ ସୋସିଆଲ ମିଡ଼ିଆରେ ଏହି ସାର୍ଟିଫିକେଟ୍ ସେୟାର ନ କରିବାକୁ କମିଶନରେଟ୍ ପୋଲିସ ଏବେ ସତର୍କ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାଇୱାନ ପ୍ରସଙ୍ଗରେ ଚାଇନା ଜାପାନକୁ ନାଲି ଆଖି ଦେଖାଇଛି। ତାଇୱାନ ଜାପାନକୁ ସେନାବାହିନୀ ସହଯୋଗ କଲେ ଏହାର କଡ଼ା ଜବାବ ମିଳିବ ବୋଲି ଚାଇନା କହିଛି। ଚାଇନାର ପିଏଲ୍ଏ ଜାପାନକୁ ଧ୍ୱଂସ କରିଦେବ ବୋଲି ସେ କହିଛି। ଚାଇନାର ସରକାରୀ କାଗଜ ଯାହାକି ଗ୍ଲୋବାଲ ଟାଇମ୍ସରେ ଏ ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 30 ଦେଶରେ ଚିହ୍ନଟ ହୋଇସାରିଲାଣି କରୋନାର ଆଉ ଏକ ନୂଆ ରୂପାନ୍ତରିତ ପ୍ରକାର, ଯାହାକୁ ଲମ୍ବଡା ପ୍ରଜାତି ବୋଲି କୁହାଯାଉଛି। ତେବେ ଭାରତ ପାଇଁ ଆଶ୍ୱସ୍ତିକର ବିଷୟ ହେଉଛି ଯେ ଏହି ପ୍ରଜାତି ଏବେ ପର୍ଯ୍ୟନ୍ତ ଆମ ଦେଶରେ ଚିହ୍ନଟ ହୋଇନାହିଁ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋଭିଡ-19 ଟିକାକରଣକୁ ବିସ୍ତାର ରୋକିବା ପାଇଁ ଦେଶରେ ଅଧିକରୁ ଅଧିକ ଟିକାର ଆବଶ୍ୟକତା ରହିଥିବା ବେଳେ ଆସନ୍ତା ଅଗଷ୍ଟ ସୁଦ୍ଧା ଭାରତକୁ ଆସିବ 3ରୁ 4 ମିଲିୟନ ଡୋଜ୍ର ଫାଇଜର ଓ ମଡର୍ଣ୍ଣା ଟିକା ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଯେମିତିକି ଜାଣିଥିବେ, ପୂର୍ବରୁ ଅଷ୍ଟମ କିସ୍ତି ଟଙ୍କା ମିଳିଥିଲା ମେ ମାସ 14 ତାରିଖରେ। ସେହିପରି ଏବେ ଯାହାକି କିଷାନ ଯୋଜନାର ନବମ ଫେଜ୍ ଟଙ୍କା ମିଳିବା ପାଇଁ ଯାଉଛି 2000 ଟଙ୍କା। ଏଥିସହିତ କାଳିଆ ଯୋଜନା ଟଙ୍କା ମଧ୍ୟ ପୁଣି ମିଳିବା ପାଇଁ ଯାଉଛି। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ଚାଷୀ, ସମସ୍ତ ଚାଷୀ ପୁଣି ଏବେ ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ 2000 ଟଙ୍କା, ପୁଣି ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଯାହାକି 2000 ଟଙ୍କା, ଟୋଟାଲ୍ କହିବାକୁ ଗଲେ କାଳିଆ ଏବଂ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଯେମିତି ଜାଣିଥିବେ, ପଛଲା ମାସରେ ଯାହାକି ମେ ମାସ 14 ତାରିଖରେ ଯାହାକି କାଳିଆ ଯୋଜନା ପଞ୍ଚମ କିସ୍ତି ଟଙ୍କା ମିଳିଥିଲା, ସେପରି କିଷାନ ଟଙ୍କା ଅଷ୍ଟମ କିସ୍ତି ଟଙ୍କା ମିଳିଥିଲା। ଏବେ ପୁଣି ସେମାନଙ୍କ ନେକ୍ସଟ କିସ୍ତି ମିଳିବା ପାଇଁ ଯାଉଛି। ଯେମିତିକି ଜାଣିଥିବେ, ବର୍ଷା ଦିନିଆ ଫସଲ ପାଇଁ ଆସୁଛି, ତାକୁ ଲକ୍ଷ୍ୟ କରି ଏବେ ପୁଣି କିଷାନ ଟଙ୍କା ଏବଂ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତ ଏଇଠି କହି ରଖୁଛି, କିଷାନ ଟଙ୍କା ଯାହାକି ଅଗଷ୍ଟ ମାସ ଫାଷ୍ଟ ୱିକ୍ରୁ ପୁଣି ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ଯାହାକି ନବମ କିସ୍ତି, ଆପଣ ଚାହିଁଲେ ମଧ୍ୟ ଡେଟ୍ ମଧ୍ୟ ଚେକ୍ କରିପାରିବେ ଗୁଗୁଲରେ ମଧ୍ୟ, ଆପଣଙ୍କୁ ଏହି ଡେଟ୍ ହିଁ ଶୋ କରିବ। ପୁଣି ଆପଣଙ୍କୁ ନବମ ଫେଜ୍ ଟଙ୍କା ମିଳିବା ପାଇଁ ଯାଉଛି। ତାହା ସହିତ କାଳିଆ ଟଙ୍କା ମଧ୍ୟ ସେହିପରି ମେ ଅଗଷ୍ଟ ମାସ ଯାହାକି ପ୍ରଥମ ୱିକ୍ରୁ ପୁଣି ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ଯାହାକି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଉଛନ୍ତି ରେଗୁଲାର କିସ୍ତି, ସେମାନଙ୍କୁ ଟଙ୍କା ମିଳିବ। ତାହା ସହିତ ନୂଆ ଚାଷୀଙ୍କୁ ମିଳିବ କି ନାହିଁ, ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। କିନ୍ତୁ ଯେଉଁ ସବୁ ରେଗୁଲାର ଚାଷୀ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଯାହାକି ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ ଏଠି ଟଙ୍କା ପାଇବାକୁ ଯାଉଛନ୍ତି। ତ ସେହିପରି କିଷାନ ଟଙ୍କା ମଧ୍ୟ ଯେଉଁମାନେ ନୂଆ ଏବଂ ପୁରୁଣା ଚାଷୀଙ୍କୁ ମଧ୍ୟ ମିଳିବ। ନୂଆ ଚାଷୀଙ୍କୁ ଦୁଇଟି କିସ୍ତି ଏବଂ ପୁରୁଣା ଚାଷୀଙ୍କୁ ସେମାନଙ୍କୁ ଗୋଟିଏ କିସ୍ତି ବା ନବମ କିସ୍ତି ଟଙ୍କା ମିଳିବ। ଏହିପରି ଇନଫର୍ମେସନ୍ ଆସିଛି। ଏଣିକି ସଂସ୍କୃତ ପାଠ୍ୟକୁ ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ପଢ଼ିବାକୁ ହେବ। ଉତ୍ତରପ୍ରଦେଶର ବେସିକ୍ ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛନ୍ତି। ସେହିପରି ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଠ୍ୟ ଖସଡ଼ାରେ ଯାହାକି ବୈଦ୍ୟୁତିକ ଗଣିତକୁ ସାମିଲ କରାଯାଇଛି। ପିଲାମାନଙ୍କୁ ପିଲାଟି ବେଳୁ ଉଚ୍ଚ ଶିକ୍ଷାଦାନ ଦେବାର ଏପରି ବ୍ୟବସ୍ଥା ହୋଇଥିବା ଉତ୍ତରପ୍ରଦେଶରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ କାମ ଆରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। କ୍ୟାବିନେଟ୍ ସମ୍ପ୍ରସାରଣର ଗୋଟେ ଦିନ ପରେ ବମ୍ବେ, ମାଡ୍ରାସ ଓ କାନପୁର ଆଇଆଇଟି ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି।